ସରକାରଙ୍କର ମାଳମାଳ ଯୋଜନା କେବେ ମନୁଷ୍ୟ ପାଇଁ ଯୋଜନା କରୁଛନ୍ତି ତ ଆଉ କେବେ ପଶୁମାନଙ୍କ ପାଇଁ। ପ୍ରାଣୀ ଚିକିତ୍ସା ପାଇଁ କେନ୍ଦ୍ର ତ ଖୋଲିଛନ୍ତି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ସେ ଏକ ବଡ଼ ପ୍ରଶ୍ନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଅଞ୍ଚଳରେ ଥିବା ଛଅଟି ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ। ପ୍ରାଣୀଧନ ଚିକିତ୍ସକଙ୍କ ପଦବୀ ବହୁଦିନ ହେବ ଖାଲି ପଡ଼ିଥିବାରୁ ଲୋକମାନେ ଗାଈ ଗୋରୁଙ୍କୁ ଚିକିତ୍ସା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମକୁଣ୍ଡି, ଅମରେଶ୍ୱର, ଛଣିଜଙ୍ଗ, ଇଟାପୋଖରୀ, ବାହାରଣା, ତମ୍ବାଳ କେନ୍ଦ୍ରରେ ଚିକିତ୍ସକଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କ ସ୍ଥାନରେ ଆଉ କାହାରିକୁ ନିଯୁକ୍ତି ଦିଆଯାଇ ନାହିଁ। କେତେକ କେନ୍ଦ୍ରରେ ଅସ୍ଥାୟୀ ଭାବରେ ଚିକିତ୍ସକ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏହି ଚିକିତ୍ସକମାନେ ଘରୋଇ ସେବାରେ ଲିପ୍ତ ରହିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟ ପକ୍ଷରେ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ଚିକିତ୍ସକ ନଥିବାରୁ ସେଗୁଡ଼ିକ ଭୂତ କୋଠରୀରେ ପରିଣତ ହୋଇଗଲାଣି। ଫଳରେ ସ୍ଥାନୀୟ ଅଞ୍ଚଳରେ ଥିବା ପଶୁପକ୍ଷୀମାନଙ୍କୁ ଚିକିତ୍ସା ଯୋଗାଇ ଦେବାରୁ ବଞ୍ଚିତ ହେଉଛନ୍ତି। ପ୍ରାଣୀଧନ ଚିକିତ୍ସକଙ୍କ ନିଯୁକ୍ତି ଦେବା ପାଇଁ ପ୍ରଶାସନ ନିକଟରେ ଚାରିଛକ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି।
ଗେଟ୍ରେ ମରା ହେଇଛି ପ୍ରାଣୀ ସହାୟକ କେନ୍ଦ୍ର ବ୍ରହ୍ମକୁଣ୍ଡି। ଏ ଆଗରୁ ମେଡ଼ିକାଲ ଥିଲା, ଏବେ ସହାୟକ କେନ୍ଦ୍ରରେ ପରିଣତ ହୋଇଗଲାଣି। ଆଗରୁ ମେଡ଼ିକାଲରେ ଡକ୍ଟର ବି ଜଣେ ରହୁଥିଲେ, କିନ୍ତୁ ଦେଖନ୍ତୁ ଜଣେ ରହୁଛନ୍ତି ରବୀନ୍ଦ୍ର କୁମାର ମହାପାତ୍ର। ସେ ବର୍ତ୍ତମାନ ପାଇଁକି ଏଠିକି ଆସୁଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେତେବେଳେ ଆସୁଛି ତାଙ୍କୁ ତ ପାଉନି। କିନ୍ତୁ ସେ ମାରିଛନ୍ତି ଲିଭ୍ ଲେଟରଟା ଯେ ବର୍ତ୍ତମାନ ଏଠିକି ଆସୁଛନ୍ତି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରାଣୀ ଚିକିତ୍ସକ ବିଶେଷଜ୍ଞ ଏବଂ ବା ପୁରୀର ମେନ୍ ହେଡ଼୍ ଅଫିସକି ଅପିଲ କରୁଛି ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ଖରାର ଉତ୍କୃଷ୍ଟ ହେଉଛି, ପଶୁପକ୍ଷୀମାନେ ଯେଉଁଭଳି ଯନ୍ତ୍ରଣା ଭୋଗୁଛନ୍ତି, ମୁଁ ଯଦି ଆଗାମୀ ଦିନରେ ଏ ମେଡ଼ିକାଲ ପାଇଁ କିଛି ସହାୟତା ନ ଆସେ, ଡକ୍ଟର ପୋଷ୍ଟିଂ ନ ହୁଅନ୍ତି, ମୁଁ ମୋ ସ୍ୱ ଇଚ୍ଛାରେ ଏଠି ଆଜ୍ଞା ଗୋଟେ ଆମରଣ ଅନଶନ କରିବି କେବଳ ପଶୁପକ୍ଷୀଙ୍କ ପାଇଁ।
ଦେଖିବାକୁ ବାକି ରହିଲା କେବେ ଏହି ପ୍ରାଣୀ ଧନ ଚିକିତ୍ସା କେନ୍ଦ୍ରଗୁଡ଼ିକ ଉପରେ ପ୍ରଶାସନ ତରଫରୁ କି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କେବେ ଏହାର ପ୍ରତିକାର କରାଯାଉଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।